ଅନୁରାଗ ସାହିତ୍ୟ ସଂଗୋଷ୍ଠୀ ଆନୁକୂଲ୍ୟରେ ଶ୍ରୀକ୍ଷେତ୍ର ଉତ୍କଳ ସମ୍ମିଳନୀ ଓ ଜଗବନ୍ଧୁ ସ୍ମୃତି ସଂସଦ ସହଯୋଗରେ ୟୁଥ୍ ହଷ୍ଟେଲ ପରିସରରେ ଐତିହାସିକ ଜଗବନ୍ଧୁ ସିଂଙ୍କ ପୂଣ୍ୟତିଥି ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ବିଜୟଲକ୍ଷ୍ମୀ ଦାସ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ କାକଟପୁର ବାଙ୍ଗୁରିଗାଁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ କୁମାର ସେନାପତି। ସେ କହିଲେ, ସ୍ୱର୍ଗତ ସିଂ ସେତେବେଳର ଉତ୍କଳମଣି ମଧୁସୂଦନ ଦାସ ଓ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜଣେ ପ୍ରମୁଖ ସଂଗଠକ ଭାବେ କାର୍ଯ୍ୟ ତୁଲାଉଥିଲେ। ଉତ୍କଳ ସମ୍ମିଳନୀ ପାଇଁ ସମ୍ମିଳନୀ ମାଧ୍ୟମରେ ମାତୃଭାଷାର ସୁରକ୍ଷା ଓ ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ତଥା ଓଡ଼ିଆଙ୍କୁ ଏକତ୍ରିତ କରିବା ଏହା ଥିଲା ମୂଳ ଲକ୍ଷ୍ୟ। ତାଙ୍କ ଦ୍ୱାରା ରଚିତ ତିନୋଟି ପୁସ୍ତକ ଯଥାକ୍ରମେ ପ୍ରାଚୀନ ଉତ୍କଳ, ଗୃହଲକ୍ଷ୍ମୀ, ଜ୍ୟୋତିରସାର୍ଣ୍ଣବ, ଯାହା ପାଠକମାନଙ୍କ ଚର୍ଚ୍ଚାକୁ ଆସିଥିଲା। ଅନ୍ୟତମ ଅତିଥି ଭାବେ ଆଇନଜୀବୀ ପୂର୍ଣ୍ଣଚନ୍ଦ୍ର ଦାସ, ସମାଜସେବୀ ଚକ୍ରଧର ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ କାର୍ଯ୍ୟକାରୀ ସଭାପତି ଶିବସୁନ୍ଦର ମିଶ୍ର ଅତିଥି ପରିଚୟ ଦେବା ସହିତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ସମ୍ପାଦକ ଜ୍ୟୋତିର୍ବିଦ ଅନାମ ଚନ୍ଦ୍ର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଜାତୀୟତା ସମ୍ବନ୍ଧିତ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଉତ୍ସବ ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ ଓଡ଼ିଶା ସଙ୍ଗୀତ ପରିଷଦର ବିଦ୍ୟାର୍ଥିନୀମାନେ। ପୁଣ୍ୟତିଥି ଉପଲକ୍ଷେ ବିଦ୍ୟାଳୟ ସ୍ତରୀୟ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପଣ୍ଡିତ ସଦାଶିବ ମିଶ୍ର ବେଦପାଠ କରିଥିବା ବେଳେ ଅନ୍ନପୂର୍ଣ୍ଣା ଦେବୀ ଧନ୍ୟବାଦ ପ୍ରଦାନ କରିଥିଲେ।